ନମସ୍କାର ଦର୍ଶକ ବନ୍ଧୁ। ଆଜିକାଲି ଦୁନିଆରେ ପ୍ରାୟ ଲୋକ ମାଂସ ସେବନ କରିଥାନ୍ତି। କ'ଣ କେବେ ଆପଣ ଭାବିଛନ୍ତି କି ଯେଉଁ ମନୁଷ୍ୟ ମାଂସ ଖାଇଥାଏ ଏବଂ ଭଗବାନଙ୍କୁ ମଧ୍ୟ ପୂଜା କରିଥାଏ, ସେହି ମନୁଷ୍ୟର ପୂଜା କ'ଣ ଭଗବାନ ଶୁଣିଥାନ୍ତି? ଯଦି ଆପଣ ଜାଣିନାହାନ୍ତି, ମନରେ ଆସୁଥିବା ସବୁ ପ୍ରଶ୍ନର ଉତ୍ତର ଆମେ ଏହି ଭିଡ଼ିଓ ମାଧ୍ୟମରେ ମିଶିକି ଜାଣିବା ଏବଂ ଏହାର ବର୍ଣ୍ଣନା ସ୍କନ୍ଦ ପୁରାଣ ଏବଂ ଭାଗବତ ପରି ମହାଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ତେବେ ବନ୍ଧୁମାନେ, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା। ବନ୍ଧୁ, ସ୍କନ୍ଦ ପୁରାଣ ଶ୍ରୀଖଣ୍ଡ ତୃତୀୟ ଅଧ୍ୟାୟରେ ବତାଯାଇଛି କି ଯେଉଁ ମନୁଷ୍ୟ ମାଂସ ଖାଇଥାନ୍ତି ତାଙ୍କ ଜୀବନକୁ ଧିକ୍କାର ଅଟେ। ଏହିପରି ମନୁଷ୍ୟଙ୍କୁ ନା ମୃତ୍ୟୁଲୋକରେ ସୁଖ ମିଳିଥାଏ, ନା ମରିବା ପରେ ନର୍କରେ ମଧ୍ୟ ସୁଖ ମିଳିଥାଏ। ଏହା ସହିତ ସ୍କନ୍ଦ ପୁରାଣ ଅନୁସାରେ ଯେବେ ସବୁ ଦେବତା କାଶୀକୁ ପରିଭ୍ରମଣ କରିବାକୁ ଯାଇଥିଲେ, ସେତେବେଳେ ସେ ଦେଖିଲେ ବାଘ ପରି ମାଂସାହାରୀ ପ୍ରାଣୀ ସେଠାରେ ଘାସ ଖାଉଛନ୍ତି। ଏହା ସହିତ ସ୍କନ୍ଦ ପୁରାଣରେ ଏହା ମଧ୍ୟ ବତାଯାଇଛି, ପଛେ ଭୋକିଲା ମରିଯିବ କିନ୍ତୁ ମାଂସ ସେବନ କେବେ ବି କରିବେ ନାହିଁ ଏବଂ ଭଗବାନ ଶିବଶଙ୍କର ସେହି ବ୍ୟକ୍ତିଙ୍କର ପୂଜା କେବେ ବି ସ୍ୱୀକାର କରନ୍ତି ନାହିଁ ଯିଏ ମାଂସ ସେବନ ଏବଂ ମଦ ସେବନ କରିଥାନ୍ତି। ସ୍କନ୍ଦ ପୁରାଣ ବ୍ୟତୀତ ବରାହ ପୁରାଣରେ ଏହାର ବର୍ଣ୍ଣନା ମିଳିଥାଏ, ଯାହା ଅନୁସାରେ ଶ୍ରୀକୃଷ୍ଣଙ୍କ ଅବତାର ଭଗବାନ ବରାହ ପୃଥିବୀ ଦେବୀଙ୍କ ପଚାରିବାରୁ କହିଥିଲେ କି ନା ମୁଁ ମାଂସ ଖାଉଥିବା ଲୋକମାନଙ୍କ ପୂଜା ସ୍ୱୀକାର କରିଥାଏ, ନା ତାଙ୍କୁ ମୁଁ ଭକ୍ତ ବୋଲି ମାନିଥାଏ। ଏବଂ ଏହା ସହିତ ସେ ଏହା ମଧ୍ୟ କହିଥିଲେ, ଯେଉଁ ମନୁଷ୍ୟ ଅଲଗା ପଶୁପକ୍ଷୀ କିମ୍ବା ମାଛ ସେବନ କରିଥାଏ ସେ ମୋ ପାଇଁ ବଡ଼ ଅପରାଧୀ ଅଟେ। ଏହା ବ୍ୟତୀତ ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ ମଧ୍ୟ କହିଛନ୍ତି କି ମନୁଷ୍ୟକୁ କ'ଣ ଖାଇବା ଆବଶ୍ୟକ ଏବଂ କ'ଣ ନ ଖାଇବା ଆବଶ୍ୟକ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ମାଂସ ଏକ ତାମସିକ ଭୋଜନ ଅଟେ, ଯାହାକୁ ସେବନ କରିବା ଦ୍ୱାରା ବୁଦ୍ଧି କମିଯାଇଥାଏ ଏବଂ ମନୁଷ୍ୟ ନିଜ ଇନ୍ଦ୍ରିୟ ଉପରେ ତାର ନିୟନ୍ତ୍ରଣକୁ ହରାଇ ବସିଥାଏ ଏବଂ ମନୁଷ୍ୟ ଚାହୁଁନଥିଲେ ମଧ୍ୟ ସେ କେତେ ପ୍ରକାର ଭୁଲ କାମ କରିବସେ। ଭଗବାନ ଶ୍ରୀକୃଷ୍ଣ ଏହା ମଧ୍ୟ କହିଛନ୍ତି କି ମାଂସାହାର ରାକ୍ଷସମାନଙ୍କ ପାଇଁ ହୋଇଥାଏ। ଏବଂ ବନ୍ଧୁମାନେ, ଆହାରକୁ ସମ୍ପୂର୍ଣ୍ଣ ତିନି ଭାଗରେ ବିଭକ୍ତ କରାଯାଇଛି, ସତ୍ତ୍ୱ, ରଜ ଏବଂ ତମ। ବନ୍ଧୁ, ସାତ୍ତ୍ୱିକ ଆହାର ଆୟୁକୁ ବଢ଼ାଇବା, ମନକୁ ଶାନ୍ତ କରିବା, ବଳ ବୁଦ୍ଧି, ସ୍ୱାସ୍ଥ୍ୟକୁ ଭଲ ରଖିବାରେ ସାହାଯ୍ୟ କରିଥାଏ। ହିନ୍ଦୁ ଧର୍ମରେ ମାଂସ ଖାଇବା ଠିକ୍ କି ଭୁଲ, ଏହାକୁ ନେଇ ଲୋକମାନଙ୍କ ମନରେ ବହୁତ ଭ୍ରମ ରହିଥାଏ ଏବଂ ଏହାର ମୁଖ୍ୟ କାରଣ ଲୋକମାନେ ଧର୍ମଶାସ୍ତ୍ରରେ ବର୍ଣ୍ଣିତ କଥାକୁ ଭଲରେ ନ ପଢ଼ିବା। କିଛି ଲୋକ ଏମିତି ବି କହିଥାନ୍ତି କି ଆମର ପୌରାଣିକ ବେଦ ମାଂସ ଭକ୍ଷଣକୁ ଠିକ୍ କହିଥାଏ, କିନ୍ତୁ ଏହା ସତ୍ୟ ନୁହେଁ। ପରନ୍ତୁ ବେଦରେ ଏହା କୁହାଯାଇଛି କି ପଶୁ ହତ୍ୟା କିମ୍ବା ପଶୁ ବଳିକୁ ମହାପାପର ଶ୍ରେଣୀରେ ରଖାଯାଇଛି। ବନ୍ଧୁ, ୟଜୁର୍ବେଦରେ କୁହାଯାଇଛି ସବୁ ପ୍ରାଣୀଙ୍କର ଜୀବନକୁ ନିଜ ଜୀବନ ଭାବିବା ଆବଶ୍ୟକ ଅଟେ। ଅର୍ଥାତ୍ ଯେଉଁପରି ଜଣେ ନିଜର ହିତ ଚାହୁଁଛି, ସେହିପରି ଅନ୍ୟମାନଙ୍କର ମଧ୍ୟ ହିତ ବିଷୟରେ ଆମକୁ ଭାବିବା ଆବଶ୍ୟକ ଅଟେ। ବନ୍ଧୁ, ଅଥର୍ବ ବେଦରେ କୁହାଯାଇଛି, ହେ ମନୁଷ୍ୟ, ତୁମେ ଚାଉଳ, ଡାଲି ଏବଂ ଗହମକୁ ଖାଦ୍ୟ ରୂପରେ ଗ୍ରହଣ କର। ଏହା ତୁମ ପାଇଁ ସବୁଠୁ ଭଲ ଏବଂ ରମଣୀୟ ଖାଦ୍ୟ ପଦାର୍ଥ ଅଟେ। କେବେ ବି ତୁମେ କେଉଁ ପ୍ରାଣୀକୁ ହତ୍ୟା କରି ଖାଇବ ନାହିଁ ଏବଂ ଯେଉଁ ମନୁଷ୍ୟ ଏହା କରିବେ ସେମାନଙ୍କର ମଧ୍ୟ ବିରୋଧ ହେବା ଆବଶ୍ୟକ। ସେହିପରି ଋଗ୍ବେଦରେ ମଧ୍ୟ କୁହାଯାଇଛି, ଗାଈ ଜଗତର ମାତା ଅଟନ୍ତି, ତାଙ୍କର ରକ୍ଷା କରିବା ଦ୍ୱାରା ସମାଜର ଉନ୍ନତି ହୋଇଥାଏ। ସେହିପରି ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ପକ୍ଷୀରାଜ ଗରୁଡ଼ଙ୍କୁ କହିଥିଲେ, ଯେଉଁ ମନୁଷ୍ୟ ମାଂସ ସେବନ କରିଥାଏ କିମ୍ବା ମଦ୍ୟ ସେବନ କରିଥାଏ, ସେମାନେ ଭଗବାନଙ୍କୁ ଡାକିବା ବୃଥା ଅଟେ ଏବଂ ମନୁଷ୍ୟକୁ ସାତ୍ତ୍ୱିକ ଭୋଜନ କରିବା ଆବଶ୍ୟକ, ଯାହାଦ୍ୱାରା ତାକୁ ଏହି ଲୋକରେ ସୁଖ ମିଳିଥାଏ ଏବଂ ମୃତ୍ୟୁ ପରେ ପରଲୋକରେ ମଧ୍ୟ ସୁଖ ମିଳିଥାଏ। ଏହା ସହିତ ଭଗବାନ ବିଷ୍ଣୁ କହିଛନ୍ତି, ଯଦି ଯେଉଁ ମନୁଷ୍ୟ ସ୍ୱାର୍ଥ ପାଇଁ ଅନ୍ୟ ପଶୁମାନଙ୍କର ହତ୍ୟା କରିଥାଏ, ତାଙ୍କୁ ମୃତ୍ୟୁ ପରେ ସେହି ପଶୁ ରୂପରେ ବହୁତ ଥର ଜନ୍ମ ନେବାକୁ ପଡ଼ିଥାଏ। ସେ ମଧ୍ୟ ସେମିତି ମରିଥାଏ ଯେମିତି ସେ ଖାଇବା ପାଇଁ ଅନ୍ୟ ପଶୁପକ୍ଷୀମାନଙ୍କୁ ମାରୁଥିଲା। ଏଥିପାଇଁ ବନ୍ଧୁ, ଯଦି ଆପଣ ପୂଜା କିମ୍ବା ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଛନ୍ତି କିମ୍ବା ଆପଣ ଚାହୁଁଛନ୍ତି ଭଗବାନ ଆପଣଙ୍କ ଜଣାଣ ଶୁଣନ୍ତୁ, ତ ମାଂସ ଖାଇବା ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିଥାଏ। ଏମିତିରେ ବି ମାଂସାହାର ବୈଜ୍ଞାନିକ ରୂପରେ ମଧ୍ୟ ଭୁଲ ମନାଯାଇଛି। ଏହା କେତେକ ଲୋକକୁ ରୋଗାଗ୍ରସ୍ତ ମଧ୍ୟ କରିଦେଇଥାଏ। ତ ବନ୍ଧୁମାନେ, ଆଜି ପାଇଁ ଏତିକି। ଆଶା କରୁଛୁ ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ।